ଋତୁରାଣୀ ବର୍ଷା ଧରାପୃଷ୍ଠରୁ ବିଦାୟ ନେଉ ନେଉ ଧରାରେ ପ୍ରବେଶ କରିଥାଏ ଶରତ ଋତୁ। ଏହି ଶରତ ଋତୁରେ ସାରା ଧରଣୀ ରାଣୀ ନିର୍ମଳ ହୋଇଯାଇଥାଏ। ଏହି ପବିତ୍ର ମୁହୂର୍ତ୍ତରେ ଜୟମ୍ବେ ମା ଦୁର୍ଗାଙ୍କ ଆଗମନରେ ପୁଲକିତ ହୋଇ ଉଠେ ଧରଣୀ ରାଣୀ। ଆଉ ଏହି ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ ଏହି କାଶତଣ୍ଡି ଫୁଲ। ମାଟିର ମଲାଟରେ ପବନର ପରରେ ଚିଠି ଲେଖିଛି କାଶତଣ୍ଡି। ପାର୍ବଣର ପୂର୍ବାଭାସ ଦେଉଛି ଏହି ଫୁଲେଇ ଫୁଲ। ସକାଳ ସୂର୍ଯ୍ୟଙ୍କ ସୁନେଲି କିରଣ ସହ ପବନର ହାଲୁକା ହାଲୁକା ଛୁଆଁରେ ହସୁଛି କାଶତଣ୍ଡି। ଆଉ ସେହି ହସର ପଛରେ ଏକ ଦୁଃଖ ଭରା କାହାଣୀ ମଧ୍ୟ ରହିଛି। ଆଉ ଆପଣ କ'ଣ ଜାଣିଛନ୍ତି କି କାଶତଣ୍ଡି ଫୁଲର ପ୍ରେମ କାହାଣୀ? ତ ଚାଲନ୍ତୁ ଶୁଣିବା କାଶତଣ୍ଡି ଫୁଲର ପ୍ରେମ କାହାଣୀ। ଗରିବ ଘରର ଝିଅଟିଏ, ନାଁ ତାର କାଶତଣ୍ଡି। ତା ଘର ପାଖ ଦେଇ ବହି ଯାଉଥାଏ ନଈଟି। ଆଉ ସେହି ନଈ ପଠାକୁ ନିତି ବୁଲିଯାଏ କାଶତଣ୍ଡି। ଆଉ ସେହି ରାଜ୍ୟର ରାଜକୁମାର ବି ବୁଲିବାକୁ ଆସନ୍ତି ନଈ ପଠାକୁ। କାଶତଣ୍ଡି ପ୍ରାୟତଃ ରାଜକୁମାରଙ୍କୁ ଦେଖେ। ଆଉ ଆପଣମାନେ ତ ଜାଣିଥିବେ, ସବୁ ଝିଅଙ୍କ ମନରେ ଥାଏ ତ ରାଜକୁମାର ପରି ବରଟିଏ ପାଇବା ପାଇଁ। ଇଏ ତ ହେଉଛନ୍ତି ଜଣେ ସତରେ ରାଜକୁମାର। ଆଉ ରାଜକୁମାରଙ୍କୁ ଦେଖୁ ଦେଖୁ କାଶତଣ୍ଡି ମନ ଦେଇ ବସିଲା। ହେଲେ ମନରେ ଗୋଟେ ଭୟ ମଧ୍ୟ ଥିଲା, ଗରିବ ଘରର ଝିଅକୁ କ'ଣ ଏ ରାଜ୍ୟର ରାଜକୁମାର ଗ୍ରହଣ କରିବେ? ସେ ତ ଚାହିଁଲେ ତାଙ୍କ ପାଇଁ ଅପରୂପୀ ସୁନ୍ଦରୀମାନେ ଧାଡ଼ି ଲଗାଇ ଠିଆ ହେବେ। ହେଲେ କାହିଁକି କେଜାଣି କାଶତଣ୍ଡି ପ୍ରେମରେ ରାଜକୁମାର ବି ପଡ଼ିଗଲେ। କାଶତଣ୍ଡିର ସେ ଧଳା ରଙ୍ଗର ଚେହେରାକୁ ଦେଖି ରାଜକୁମାର ବି ଗରିବ ଘରର ଝିଅକୁ ମନ ଦେଇ ବସିଲେ। ଆଉ ଧୀରେ ଧୀରେ ଦି ଜଣଙ୍କ ପ୍ରେମ ନିବିଡ଼ ହେବାକୁ ଲାଗିଲା। ଆଉ ସବୁଦିନ ଦୁହେଁ ଦୁହିଁଙ୍କୁ ସେଇ ନଦୀ ପଠାରେ ଦେଖା କରନ୍ତି। ଆଉ ସେଇ ଖୋଲା ଆକାଶରେ ଦୁଇ ପ୍ରେମ ପକ୍ଷୀ ପରି ଉଡ଼ି ବୁଲନ୍ତି। ହେଲେ ଦୈବ ସହିଲାନି। ବିଚରା ସେମାନଙ୍କ ଭଲ ପାଇବାର ଚନ୍ଦ୍ରମାରେ ଯେମିତି ଗ୍ରହଣ ଲାଗିଗଲା। ଉଚ୍ଚ ନୀଚ ବାଛ ବିଚାରରେ ଯେମିତି ଦୁଇଟି ମନ କାଚ ଟୁକୁଡ଼ା ପରି ଭାଙ୍ଗିଗଲା। ନଦୀର ଦୁଇ କୂଳ କେବେ ଏକାଠି ହେବାର ଦେଖିଛନ୍ତି କି? ବୋଧହୁଏ କାଶତଣ୍ଡି ଆଉ ରାଜକୁମାରଙ୍କ ଭାଗ୍ୟରେ ଏହା ଥିଲା। ମହାରାଜ ଏଇ କଥା ଶୁଣି ରାଗିଗଲେ। ଗୋଟେ ଗରିବ ଆଉ ଛୋଟ ଜାତିର ଝିଅ, ସେ ପୁଣି ହେବ ଏ ରାଜ୍ୟର ବୋହୂରାଣୀ। ରାଜା ନିଷ୍ପତ୍ତି ନେଲେ ଆଉ ମନ୍ତ୍ରୀକୁ ଡାକିଲେ ଆଉ କହିଲେ, ତୁରନ୍ତ ରାଜକୁମାରକୁ ନଦୀ ପଠାରୁ ରାଜମହଲକୁ ଫେରାଇ ଆଣ, ଆଉ ସେ କାଶତଣ୍ଡି ଠାରୁ ମୋ ପୁଅକୁ ଅଲଗା କର। ମନ୍ତ୍ରୀ ରାଜାଙ୍କ ଆଦେଶ ପାଇ ସୈନ୍ୟ ସାମନ୍ତ ସାଙ୍ଗରେ ନଦୀ ପଠା ଆଡ଼େ ବାହାରିଲେ। ଠିକ୍ ସେହି ସମୟରେ ନଦୀ ପଠାରେ ଦୁହେଁ ପ୍ରେମର ମୁହୂର୍ତ୍ତକୁ ଉପଭୋଗ କରୁଥିଲେ। ମନ୍ତ୍ରୀ ଏହା ଦେଖି କହି ଉଠିଲେ, କ'ଣ ହେଉଛି ରାଜକୁମାର? ଗୋଟେ ଗରିବ ଘରର ଝିଅ ପାଇଁ ଆପଣ ରାଜମହଲ ଛାଡ଼ି ଆସିଛନ୍ତି? ମହାରାଜଙ୍କ ଆଦେଶ, ଆପଣ ଆମ ସହିତ ରାଜମହଲକୁ ଫେରି ଚାଲନ୍ତୁ। ଏହି କଥା ଶୁଣି ରାଜକୁମାର କହିଲେ, ଯଦି ମୁଁ ରାଜମହଲକୁ ଫେରିଯିବି ତାହେଲେ କାଶତଣ୍ଡିକୁ ସାଙ୍ଗରେ ନେଇ ଫେରିବି। ରାଜକୁମାରଙ୍କ ଜିଦ୍ ଆଗରେ ମନ୍ତ୍ରୀ ହାରିଗଲେ। ଆଉ ତୁରନ୍ତ ମନ୍ତ୍ରୀ ଯାଇ ରାଜାଙ୍କୁ ଏକଥା ଜଣାଇଲେ। ଏକଥା ଶୁଣି ରାଜା ଆହୁରି ରାଗିଗଲେ। କହିଲେ, ଗୋଟେ ସାମାନ୍ୟ ଛୋଟ ଜାତିର ଝିଅ ହେବ ରାଜ୍ୟମହଲର ରାଣୀ? ମନ୍ତ୍ରୀ ତୁମକୁ ନିର୍ଦ୍ଦେଶ ଦେଉଛି, ତୁରନ୍ତ ଯାଇ ବଳପୂର୍ବକ ରାଜକୁମାରକୁ ଅଲଗା କର ଆଉ କାଶତଣ୍ଡିକୁ ମାରି ପୋତି ଦିଅ। ମନ୍ତ୍ରୀ ଆଦେଶ ନେଇ ସୈନ୍ୟ ସାମନ୍ତଙ୍କ ସହିତ ପୁଣି ପହଞ୍ଚିଲେ ନଦୀ ପଠାକୁ। ଆଉ କାଶତଣ୍ଡି ଠାରୁ ରାଜକୁମାରକୁ ବଳପୂର୍ବକ ଅଲଗା କରି କାଶତଣ୍ଡିକୁ ମାରି ପୋତି ଦେବା ପାଇଁ ପ୍ରୟାସ କଲେ। ଏହା ଦେଖି ରାଜକୁମାର ଅଧୀର ହୋଇ ଉଠିଲେ ଆଉ କାନ୍ଦି ପକାଇଲେ ମଧ୍ୟ। ଆଉ କାନ୍ଦି କାନ୍ଦି କହିଲେ, ତୁମକୁ ନ ପାଇ କାଶତଣ୍ଡି ମୁଁ ମରିଯିବି, ଶାନ୍ତିରେ ରହିପାରିବିନି, ତୁମ ପରେ ପରେ ମୁଁ ବି ଚାଲିଯିବି।
କାଶତଣ୍ଡି କହିଲା, ନା ରାଜକୁମାର, ତୁମେ ହେଉଛ ରାଜ୍ୟର ରାଜା, ଆଉ ତୁମର ଧର୍ମ ହେଲା ପ୍ରଜାଙ୍କୁ ପାଳିବା ଆଉ ରାଜଉଆସରେ ରହି ଭୋଗବିଳାସକୁ ଉପଭୋଗ କରିବା। ଆଉ ତୁମେ ମହାରାଜଙ୍କ କଥା ମାନି ଘରକୁ ଫେରିଯାଅ। ମହାରାଜ ତୁମ ଭଲ ପାଇଁ କହୁଛନ୍ତି, ଆଉ ତୁମେ ଏ ଗରିବ ଝିଅଟି ପାଇଁ ଜୀବନ ଦେବ କହୁଛ। ହେଲେ ଆମେ ଏକାଠି ରହିଲେ କେବେ ଶାନ୍ତିରେ ରହିପାରିବା ନାହିଁ। ତୁମେ ଯଦି ସତରେ ମୋତେ ଭଲ ପାଉଥିବ, ତୁମକୁ ତୁମ ପ୍ରେମର ରାଣ, କେବେ ବି ତୁମେ ଆତ୍ମହତ୍ୟା କରିବନି। ଆଉ ପ୍ରତିବର୍ଷ ତୁମେ ମୋତେ ଅପେକ୍ଷା କରିବ। ପ୍ରତିବର୍ଷ ଶରତ ଋତୁରେ ଆମର ମିଳନ ହେବ। ମାଙ୍କ ଆଗମନରେ ମୁଁ ଆସିବି ଆଉ ତୁମ ସହିତ ଦେଖା କରିବି। ଏତିକି କହି କାଶତଣ୍ଡି ପ୍ରାଣତ୍ୟାଗ କଲା। ରାଜକୁମାର ଅପେକ୍ଷା କରିଥାନ୍ତି ପ୍ରତିବର୍ଷ ଶରତ ଋତୁ। ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟିଲେ ଧାଇଁ ଯାଆନ୍ତି ସେହି କାଶତଣ୍ଡି ଫୁଲ ବଣକୁ। ଶରତ ଋତୁରେ ଅତୃପ୍ତ ଆତ୍ମା ଗୁଡ଼ିକ ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ, ତା ଭିତରେ କାଶତଣ୍ଡି ବି। ପ୍ରେମର ଋତୁ ହେଉଛି ଶରତ ଋତୁ। ସତରେ ଶରତ ଋତୁ ଆଗମନରେ ସେ କାଶତଣ୍ଡି ଫୁଲ ଆସେ ଆଉ ମାଙ୍କ ପାଖରେ ପୂଜା ପାଏ। ମାଙ୍କ ମେଲାଣି ପରେ ପୁଣି ମଉଳିଯାଏ। ପ୍ରତ୍ୟେକ ବର୍ଷ ଶରତ ଋତୁକୁ ରାଜକୁମାର ଅପେକ୍ଷା କରିଥାନ୍ତି। ତାଙ୍କ କାଶତଣ୍ଡି ଆସିବ, ଦୁହେଁ ଦୁହିଁଙ୍କୁ ଦେଖିବେ, ଢେର ସାରା ଗପିବେ, ବହୁତ ସାରା ଭଲ ପାଇବେ। ଯଦି କାହାଣୀଟି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଗକୁ ଏମିତି ନୂଆ ନୂଆ କାହାଣୀ ଆଣିବୁ, ତାହେଲେ ଆପଣ ପ୍ରଥମେ ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଜୟ ମା ଦୁର୍ଗା।